ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜୀବନର ମୂଲ୍ୟ ବୁଝିବା ଆଗରୁ ସମୟ ସରିଯାଇଥିବ। ଏ ଜୀବନ ଆଜି ଅଛି, ହେଲେ କାଲିକି ଯେ ରହିବ ତାର ଗ୍ୟାରେଣ୍ଟି କିଏ ଦେଇପାରିବ? ଆପଣ ସାରା ଜୀବନ ଦୌଡ଼ିଲେ ବି ରାସ୍ତା କେବେ ବି ସାରିପାରିବେନି। ଜୀବନ ଆରମ୍ଭ ଯେମିତି, ଶେଷ ମଧ୍ୟ ସେମିତି। ରାସ୍ତାର ଆରମ୍ଭ ତ ଥାଏ, ହେଲେ ରାସ୍ତାର ଶେଷ ଯେ କେଉଁଠି କାହାକୁ ବି ଜଣା ନଥାଏ। ହେଲେ ରାସ୍ତାର ଦୂରତା ଯେତେ ଲମ୍ବା ହେଉନା କାହିଁକି, ହେଲେ ରାସ୍ତାର ଆରମ୍ଭ ସବୁବେଳେ ନିଜର ପାଦ ତଳୁ ହିଁ ହୋଇଥାଏ। ହଉ, ଠିକ୍ ଅଛି, ଆପଣ କହୁଛନ୍ତି ମାନେ ମୁଁ କିଛି ନା କିଛି ନିଶ୍ଚୟ କରିବି, ହେଲେ ଆଜିଠାରୁ ନୁହଁ, ମୁଁ କାଲିଠାରୁ ନିଶ୍ଚୟ କରିବି। ଆଉ ଏମିତି କାଲି କାଲି କହି ମୋ ଜୀବନର ଅଧା ସମୟ ବିତି ଯାଇଥିବ। ଜୀବନରେ କିଛି ବି କର, ହେଲେ ସମୟ ଆସୁ, କାଲିଠାରୁ ମୁଁ ନିଶ୍ଚିତ ଭାବରେ କରିବି, ସମୟ ମୋ ପାଖରେ ବହୁତ ଅଛି, ଏମିତି କହି ଜୀବନର ଅଧା ସମୟ ନଷ୍ଟ କରିଦିଅନ୍ତୁନି। ସେତେବେଳକୁ ଜୀବନର ଅନେକ ଅପରଚ୍ୟୁନିଟି ହାତରୁ ଚାଲିଯାଇଥିବ। ବରଂ ସମୟ ଆସିବା ପୂର୍ବରୁ ଚାଲିବା ଆରମ୍ଭ କରନ୍ତୁ। ଠିକ୍ ସମୟରେ ଠିକ୍ ସ୍ଥାନରେ ସମୟ ପୂର୍ବରୁ ପହଞ୍ଚି ପାରିବେ। ଯେମିତି ଟ୍ରେନ୍ ଆପଣଙ୍କ ଟାଇମ୍ରେ ପହଞ୍ଚି ନଥାଏ, ବରଂ ଆପଣଙ୍କୁ ଟ୍ରେନ୍ ଟାଇମ୍ ପୂର୍ବରୁ ପହଞ୍ଚିବାକୁ ପଡ଼େ। ଜୀବନ ଏକ ମାଟିର କାଦୁଅ ପରି। ମାଟିର କାଦୁଅକୁ ଆପଣ ଯେମିତି ଚାହିଁବେ ସେମିତି ଗଢ଼ିପାରିବେ, ହେଲେ କାଦୁଅଟି ଶୁଖିବା ପୂର୍ବରୁ। ଠିକ୍ ସେମିତି ଆପଣ ନିଜକୁ ଯେମିତି ଚାହିଁବେ ସେମିତି ଗଢ଼ିପାରିବେ, ହେଲେ ସମୟ ପୂର୍ବରୁ।